କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଗ୍ରାମ ଏବଂ ସହରାଞ୍ଚଳ ମାନଙ୍କରେ ଦେବୀ ମାଁ ମାନେ ପୂଜା ପାଆନ୍ତି। କିନ୍ତୁ ଏକ ଭିନ୍ନ ପରମ୍ପରା ଅନୁଯାୟୀ ଏହି ଜିଲ୍ଲା ଅନ୍ତର୍ଗତ ଅନତି ଦୂରରେ ଅବସ୍ଥିତ ଧର୍ମଗଡ଼ ବ୍ଲକ ନନ୍ଦଗାଁଠାରେ କଳାହାଣ୍ଡି ଜିଲ୍ଲାର ଦେବାଦେବୀମାନଙ୍କର ରାଜା ତଥା ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବୁଢ଼ାରଜା ଦେବ ପୂଜା ପାଆନ୍ତି। ତାଙ୍କର ବାର୍ଷିକ ଦଶହରା ଉତ୍ସବ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ପ୍ରଥମ ଶନିବାର ଦିନ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ପ୍ରଭୁ ବୁଢ଼ାରଜା ଦେବଙ୍କ 76ତମ ବର୍ଷୋତ୍ସବ ଇଂରାଜୀ ମାସ ନଭେମ୍ବର 4, 2023 ତାରିଖ ଶନିବାର ଦିନ ଅନୁଷ୍ଠିତ ହୋଇଥିଲା। ଦଶହରା ଉତ୍ସବରେ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ କୃପା ଲାଭ କରିବା ସହିତ ମନୋରଞ୍ଜନ ପାଇଁ ରାତ୍ରିର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ମୁଖ୍ୟ ଆକର୍ଷଣ ରେକର୍ଡ ଡ୍ୟାନ୍ସ ଏବଂ କଳାହାଣ୍ଡିର ବୀରବାଦ୍ୟ ଘୁମୁରାର ମଧ୍ୟ ଆୟୋଜନ ହୋଇଥିଲା। ଏହାକୁ ଉପଭୋଗ କରିବାକୁ ଏବଂ ପ୍ରଭୁ ବୁଢ଼ାରଜାଙ୍କ ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରରୁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ସାଂସ୍କୃତିକ ସନ୍ଧ୍ୟାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ଦୁର୍ଗାପ୍ରସାଦ ନାୟକ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ କିରଣମୟୀ ବଣିଆ ଏବଂ ଅନ୍ୟତମ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ଯୁବନେତା ସୁଜିତ କୁମାର ମେହେର, ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷା ମନୀଷା ମୁଣ୍ଡ, ଧର୍ମଗଡ଼ ବ୍ଲକ ସରପଞ୍ଚ ସଂଘ ସଭାପତି ହାତୀରାମ ଦୁର୍ଗା ପ୍ରମୁଖ ଯୋଗ ଦେଇଥିଲେ। ପୂଜା କମିଟିର ସଭାପତି ଜଗନ୍ନାଥ ନାୟକ, କୋଷାଧ୍ୟକ୍ଷ ପୁରେଶ୍ୱର ଗୋପାଳ ଓ ସମ୍ପାଦକ ଧବଳେଶ୍ୱର ନାୟକ, ମଞ୍ଚ ପରିଚାଳକ ସଞ୍ଜୟ କୁମାର ପଟେଲ, ସହଯୋଗ ପଞ୍ଚାନନ ନାୟକ ଓ ବିଚାରପତି ଭାବେ ବେଦବର ନିଆଲ, ଭାବଗ୍ରାହୀ ବାଗ ଇତ୍ୟାଦି ସହଯୋଗ କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ଧର୍ମଗଡ଼ ଆଇଆଇସିଙ୍କ ନେତୃତ୍ୱରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ନନ୍ଦଗାଁରୁ ହିମାଂଶୁ ସେନାପତିଙ୍କ ରିପୋର୍ଟ, ନିର୍ମଳ ଟିଭି।